ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Soni Smart Kitchen. ଭୋଜି ଷ୍ଟାଇଲ୍ ପୋଟଳ କୁର୍ମାର ରେସିପି ନେଇ ଆସିଛି। ବହୁତ ଟେଷ୍ଟି ବନିଥିଲା। ମୁଁ କିପରି ପ୍ରସ୍ତୁତ କରିଥିଲି, ଆପଣଙ୍କ ସହିତ ମଧ୍ୟ ସେୟାର କରୁଛି। ତ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ 10ଟି ପୋଟଳ ନେଇଛି। ୱେଟ୍ରେ କହିଲେ 300 ଗ୍ରାମ ପୋଟଳ ହେବ। ଦେଖନ୍ତୁ, ଏହିପରି ଭଲ ଭାବରେ ଚୋପା ଛଡ଼େଇ ନେବେ ଆଉ ଦୁଇ ସାଇଡ଼୍ ଏହିପରି କାଟି ନେବେ ଆଉ ମଝିରୁ ଗୋଟେ କଟ୍ ଲଗେଇବେ, ଯିଏକି ପୁରା କାଟିବେନି, ଟିକେ ଜଏଣ୍ଟ ଥିବ। ଏହିପରି ଦେଖନ୍ତୁ, କାଟି ନେବେ। ମୁଁ ସବୁଗୁଡ଼ିକ ଏହିପରି କାଟିକି ରଖିଛି। ପୋଟଳ କୁର୍ମା ବନେଇବା ପାଇଁ ଯେଉଁ ମସଲା ଗୁଡ଼ିକ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ଡ କରି ନେଇଛି। ଗୋଟେ ଛୋଟ ଚାମଚ ଜିରା, ଗୋଟେ ଗୁଜୁରାତି, 2 ଖଣ୍ଡ ଡାଲଚିନି, 2ଟି ଶୁଖିଲା ଲଙ୍କା। ତାକୁ କିଛି ପାଣି ଦେଇ 15 ମିନିଟ୍ ପାଇଁ ଭିଜେଇକି ରଖିଥିଲି। 5ରୁ 6ଟି କାଜୁକୁ କିଛି ପାଣି ଦେଇ ତାକୁ ମଧ୍ୟ ବତୁରେଇକି ରଖିଛି। ଗୋଟେ ବଡ଼ ଚାମଚ ପୋସ୍ତକକୁ ଅଧଘଣ୍ଟାଏ ପାଇଁ କିଛି ପାଣି ଦେଇ ତାକୁ ଭଲ ଭାବରେ ବତୁରେଇକି ରଖିଛି, କାରଣ ତାକୁ ବାଟିଲେ ସେ ଭଲ ଭାବରେ ପ୍ଲେନ୍ ହେଇକି ବାଟି ହେବ। ଗୋଟେ ବଡ଼ ଚାମଚ ଚାରମଗଜକୁ ଅଧଘଣ୍ଟାଏ ପାଇଁ କିଛି ପାଣି ଦେଇ ତାକୁ ମଧ୍ୟ ବତୁରେଇକି ରଖିଛି। ଏଠି ମୁଁ 1 ଇଞ୍ଚ ଅଦାକୁ ଏହିପରି କାଟିକି ରଖିଛି। 10ରୁ 12ଟି ରସୁଣ ପାଖୁଡ଼ା ମଧ୍ୟ ଛଡ଼େଇକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିପରି କାଟିକି ରଖିଛି। ତାକୁ ଆମେ ପେଷ୍ଟ ବନେଇବା। ଏବେ ଚାଲନ୍ତୁ, ଗୋଟେ ମିକ୍ସି ଜାର୍ ନେବା। ପୋସ୍ତକ, ଚାରମଗଜ ଆଉ ଯେଉଁ କାଜୁକୁ ଆମେ ବତୁରେଇକି ରଖିଥିଲେ, ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଏବେ ଆମର ଫାଇନ୍ ପେଷ୍ଟ ବନିଗଲାଣି। ତାକୁ ଆମେ ଗୋଟେ ବାଉଲରେ ଏହିପରି କାଢ଼ି ନେବା। ଆମେ ଯେଉଁ ଜିରା, ଲଙ୍କା, ଡାଲଚିନି ଆଉ ଗୁଜୁରାତିକୁ ବତୁରେଇକି ରଖିଥିଲେ, ତାକୁ ଏବେ ମିକ୍ସି ଜାର୍ରେ ପକାଇବା ଆଉ ପିଆଜ, ଅଦା ଆଉ ରସୁଣକୁ ପକାଇକି ତାକୁ ମଧ୍ୟ ଗୋଟେ ପେଷ୍ଟ ବନେଇବା। ଗୋଟେ କଡ଼େଇରେ କିଛି ରିଫାଇନ୍ ଅଏଲ୍ ନେଇଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି ଆଉ ଆମେ ଯେଉଁ ପୋଟଳ କାଟିକି ରଖିଥିଲେ, ତାକୁ ଏବେ ପକାଇକି ଟିକେ ଫ୍ରାଏ କରିନେବା। ସବୁ ପୋଟଳ ତେଲରେ ଦେବା ପରେ ଏଠି ଆମେ ଟିକେ ଟେଷ୍ଟ ପାଇଁକି ଲୁଣ ମଧ୍ୟ ଦେଇଦେବା। ପୋଟଳଟିକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ପୋଟଳଟିକୁ ଆମେ ବାହାର କରିନେବା। ପୋଟଳଟିକୁ ଫ୍ରାଏ କରିଥିବା କିଛି ତେଲ ବାହାର କରିନେଇଛି। କଡ଼େଇରେ ମୁଁ 4-5 ଚାମଚ ତେଲ ରଖିଛି। ସେଥିରେ ଏବେ 2ଟି ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, କାଟି ରଖିଥିବା ପିଆଜକୁ ଏବେ ଦେଇ ତାକୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏ ଫ୍ରାଏ କରିବା। ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ସେଥିରେ ଆମେ ଗୋଟେ ବଡ଼ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ଟେଷ୍ଟ ଆକର୍ଡ଼ିଂ ଲୁଣ ଦେବା ଆଉ ତାକୁ ଟିକେ ଏହିପରି ଫ୍ରାଏ କରିନେବା। ତେଲରେ କାଶ୍ମୀରୀ ଚିଲି ପାଉଡ଼ର ଦେଲେ ବହୁତ ବଢ଼ିଆ କଲର୍ ଆସେ। ବାଟି ରଖିଥିବା ମସଲାକୁ ଏବେ ଦେଇନେବା ଆଉ ତାକୁ ଭଲ ଭାବରେ ଏହିପରି କଷିବା। ମସଲା ଟିକେ କଷି ହେଇଗଲାଣି। ଏଠି ଗୋଟେ ବଡ଼ ଚାମଚ ଚିକେନ୍ ମସଲା ଦେଉଛି। ଆପଣ ଚାହିଁଲେ ଚିକେନ୍ ମସଲା ଦେଇପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ମସଲାଟି ଭଲ ଭାବରେ କଷି ହୋଇଗଲାଣି ଆଉ ମସଲାରୁ ତେଲ ଛାଡ଼ିବା ମଧ୍ୟ ଷ୍ଟାର୍ଟ ହୋଇଗଲାଣି। ଏଠି ଆମେ ଯେଉଁ ଚାରମଗଜ ଆଉ ପୋସ୍ତକର ପେଷ୍ଟ ବନେଇ ରଖିଥିଲେ, ତାକୁ ଦେଇ ମସଲାରେ ଭଲ ଭାବରେ ଗୋଳେଇ ନେବା। ଚାରମଗଜ ଆଉ ପୋସ୍ତକ ବଟା ଦେଲା ପରେ ତାକୁ 2ରୁ 3 ମିନିଟ୍ କଷିବା, ବେଶୀ କଷିବାନି। ଏଠି ମୁଁ କିଛି କ୍ଷୀର ସରକୁ ବ୍ଲେଣ୍ଡ କରି 4ରୁ 5 ଚାମଚ ମସଲାରେ ଦେଉଛି। ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ଦେଇପାରନ୍ତି, ନହେଲେ ନଡ଼ିଆ ରସ ମଧ୍ୟ ଦେଇପାରନ୍ତି।
ତାର ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସେ। 8ରୁ 9ଟି ଖିସମିସ୍ ନେଉଛି, ତାକୁ ମଧ୍ୟ ମସଲାରେ ଭଲ ଭାବରେ ଗୋଳେଇ ନେଉଛି। ପୋଟଳ କୋରମା ଖାଇଲା ବେଳେ ପାଟିରେ ଖିସମିସ୍ ଲାଗିଲେ ବହୁତ ବଢ଼ିଆ ଟେଷ୍ଟରେ ଆସେ। ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି ଆଉ ମସଲାରୁ ତେଲ ଛାଡ଼ିବା ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଏଠି ମୁଁ ଗୋଟେ କଟୋରୀ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇକି ଫୁଟିବାକୁ ଛାଡ଼ୁଛି। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଫ୍ରାଏ କରି ରଖିଥିବା ପୋଟଳକୁ ମଧ୍ୟ ମସଲାରେ ଦେଇନେବା। ପୋଟଳ ଆଉ ମସଲାକୁ ଏହିପରି ଗୋଳେଇ ଟିକେ ମିକ୍ସ କରିନେବା। ଏବେ 5 ମିନିଟ୍ ପାଇଁ ଆମେ ଲିଡ଼୍ ଦେଇ ଫୁଟିବାକୁ ଛାଡ଼ିବା। ଏବେ ଆମେ ଲିଡ଼୍ ହଟେଇକି ଦେଖିବା, ପୋଟଳ ମସଲାକୁ ଭଲ ଭାବରେ ଅବଜର୍ଭ କରିନେଲାଣି। ଏବେ ଆମର ରେଡ଼ି ହେଇଗଲା ପୋଟଳ କୋରମା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ମଧ୍ୟ ଆସିଛି। ଭୋଜିରେ ପୋଟଳ କୋରମା ଖାଇଲେ ଯେପରି ଟେଷ୍ଟ ଆସେ, ସେହିପରି ଟେଷ୍ଟ ଆସିଥିଲା। ଏବେ ଆମର ରେଡ଼ି ହେଇଗଲା ପୋଟଳ କୋରମା। ଲିଡ଼୍ ବନ୍ଦ କରି ଚାଲନ୍ତୁ ସର୍ଭ କରିବା। ଆଶା କରେ ପୋଟଳ କୋରମା ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଘରେ ଥରେ ମୋ ପ୍ରୋସେସ୍ରେ ଆପଣ ଟ୍ରାଏ କରନ୍ତୁ। ଆପଣଙ୍କୁ କିପରି ଲାଗିଲା, ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ରେସିପିଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ବଟନ୍ଟି କ୍ଲିକ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଅଲ୍ ବଟନ୍ଟିକୁ ପ୍ରେସ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।